ଇମୋସନାଲ ବଣ୍ଡିଙ୍ଗଟା ଥିଲା, ଯେଉଁଟା ଆଜିକାଲି ନାହିଁ।
ଯଦି ବିଜୁବାବୁଙ୍କ ସହିତ ଏତେ ବଣ୍ଡିଂ ଥିଲା, ତାଙ୍କ ପୁଅଙ୍କ ସହିତ କାହିଁକି ରହିଲାନି?
ସେଟା ବହିରେ ଯେତେବେଳେ ପଢ଼ିବେ ଜାଣିବେ ଆପଣ।
ଏଇଟା ନିଶ୍ଚିତ ମେନସନ୍ ହେବ। ଖାଲି ଲାଷ୍ଟ ଗୋଟିଏ ପ୍ରଶ୍ନ। ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ହୋଟେଲ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଶାରେ ନୂଆ ଦିଶା ଦେଇଛନ୍ତି, ପାଖାପାଖି 17ଟା hotel, if I am right?
19.
19.
We are reaching 21 very soon.
O great. ତ ୟା ଭିତରେ ବର୍ତ୍ତମାନ ଯେଉଁଭଳି ଭାବେ ୱାର୍ ସିଚୁଏସନ୍ ଚାଲିଛି, ହୋଟେଲ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ିଛି। ଯେହେତୁ ଦିଲ୍ଲୀପ ରାୟ ଟୁରିଜିମ୍, ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିକୁ ନେଇକି କ'ଣ ଆଗକୁ କରିବାକୁ ଚାହିଁବେ? ଆପଣଙ୍କର ଯଦି ଆପଣ ଭାଜପାର ସରକାର ଅଛନ୍ତି, ସରକାର ଚାଲିଛି ଏବେ, ଏଠି ମଧ୍ୟ ବିଜେପିର ସରକାର, ଡବଲ ଇଞ୍ଜିନ୍ର ସରକାର।
ଓଡ଼ିଶାର ପୋଟେନ୍ସିଆଲ ବହୁତ, ଯେଉଁଟାକି ଟ୍ୟାପ୍ କରିବା କଥା ଏବେ।
ଟୁରିଜିମ୍ରେ?
ଟୁରିଜିମରେ ବହୁତ। ଲାଇକ୍ ମୁଁ ମଝିରେ କୋରାପୁଟ ଯାଇଥିଲି, ଦେଓମାଳି ହେରିକା ବୁଲିକି ଆସିଲି। ବ୍ୟୁଟିଫୁଲ୍ ପ୍ଲେସେସ୍, ଟିକେ ଆକ୍ସେସ୍ ନାହିଁ, ବ୍ୟୁଟିଫୁଲ୍ ପ୍ଲେସେସ୍, ଯେଉଁଟାକି ଆମେ ଯଦି ଡେଭଲପ୍ କରିବା ବହୁତ ଲୋକ ଆସିବେ। ଯେମିତି if you go from ଭାଇଜାକରୁ ଆରାକୁ valley ଗୋଟେ ଅଛି, if you go through Araku Valley, that comes to ସେଇ କୋରାପୁଟ ଏଇସବୁ, almost the same weather, tourist are full. We can ଆମେ ବି ସେଠି କଫି ପ୍ଲାଣ୍ଟେସନ୍ କରିହେବ, ଟୁରିଜିମ୍ ବଢ଼େଇ ହେବ, ବହୁତ ଜିନିଷ କରିହେବ। ଆମ ପାଖରେ 450 kilometer of sea coastal line ଅଛି।
ଏବେ ତ ଆପଣ ପାର୍ଲାମେଣ୍ଟକୁ ଯିବେ, ଏସବୁ କଥା ଉଠିବ?
ହଁ, ଉଠିବ। ଏଇଟା ଓଡ଼ିଶାରେ ବି ଉଠିବ, ସେଠି ବି ଉଠିବ। ଯେମିତି ମୁଁ ପାରାଦୀପରେ had a meeting with port trust chairman. ତାକୁ ଆମେ କହିଲୁ ଗୋଟେ ମରିନା କରିବା ପାଇଁ, ମାନେ ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶୁଛି, ସେ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି। ମରିନା କର and we can really develop very nicely. ଆଉ କ୍ରୁଜ୍ ଟର୍ମିନାଲ୍ କରିବା ପାଇଁ ତାକୁ ବି ଲେଖିଥିଲି। ଯାହା କ୍ରୁଜ୍ ଟର୍ମିନାଲ୍ ଗୋଟେ ତ ଆସୁଛି ପୁରୀରେ, ତାପରେ ସେଠି ଗୋଟେ କରିଦେଲେ I think we have a huge potential.